ଜୁହାର, ଜୟ ଜଗନ୍ନାଥ। Welcome to Odisha Exam Express. ଦେଖନ୍ତୁ ପିଲାମାନେ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ର ଡିସ୍କସନ୍ ହେବା, ଯାହାକି IPL 2026 ବର୍ତ୍ତମାନ ଖେଳ ସରିଯାଇଛି। ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ହେଉଛି, ତା ଉପରେ ଆମେ ଡିସ୍କସ୍ କରିନେବା। ଦେଖନ୍ତୁ ତାହେଲେ, ଏକ ନମ୍ବର କ୍ୱେଶ୍ଚନ୍ କ'ଣଟା ଅଛି? ବାସ୍, ତାହେଲେ ଦେଖନ୍ତୁ, In IPL 2026, which edition of tournament was played? ତାହେଲେ କୁହ, ଏଇ ଯେ ଖେଳ ହେଲା, ଏଇଟା ଯେ କେତେତମ ଖେଳଟା ଥିଲା କୁହ? 17, 18, 19 ନା 20? କ'ଣଟା ତାହେଲେ କୁହ, ଏଇଟା କେତେତମ ଥିଲା? ଏଇଟା ଥିଲା 19ତମ ହେଲା। ଅପସନ୍ ସି ହେବ। ଜାଣିପାରିଲ? ବାସ୍। 2 ନମ୍ବର କ୍ୱେଶ୍ଚନ୍ କୁହ। In IPL 2026, which two team played final match? ତାହେଲେ କୁହ, ଫାଇନାଲ୍ ମ୍ୟାଚ୍ କିଏ, କେଉଁ ଦୁଇଟା ଟିମ୍ ଖେଳିଥିଲେ? RCB and MI, CSK and RR ନା RCB and GT ନା ପଞ୍ଜାବ ହାଇଦ୍ରାବାଦ? ତାହେଲେ କୁହ, କେଉଁ ଦୁଇଟା ଟିମ୍ ଖେଳିଥିଲେ? ଏମାନେ ଖେଳିଥିଲେ RCB ଆଉ GT ହେଲା, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ଗୁଜୁରାଟ ଟାଇଟନ୍ ହେଲା। ଦୁଇଟା କ'ଣଟା ହେବ ତାହେଲେ? ଅପସନ୍ ସି ହେବ। ଜାଣିପାରିଲ? 3 number question, RCB won 2026 by defeated Gujarat Titan by। ତାହେଲେ କୁହ, ତାକୁ ଯେ ହରେଇଲା ତାକୁ ଚାରିଟା ୱିକେଟ୍ରେ ନା ପାଞ୍ଚଟା ୱିକେଟ୍ ନା 4 ରନ୍ରେ ନା 5 ରନ୍ରେ? ତ RCB ଜିତିଛି, ମନେ ରଖିଥାଅ, ପାଞ୍ଚଟା ୱିକେଟ୍ରେ ହେଲା। ଅପସନ୍ ବି ହେବ। 4 number, In IPL 2026, who is the captain of Royal Challenger Bangalore? ତାହେଲେ କୁହ, ଆରସିବିର କ୍ୟାପ୍ଟେନ୍ କିଏ? ବିରାଟ କୋହଲି, ରୋହିତ ଶର୍ମା, ରଜତ ପାଟିଦାର ନା ଗ୍ଲେନ୍ ମ୍ୟାକ୍ସୱେଲ୍? ତାହେଲେ କୁହ କିଏ ତାହେଲେ? ମନେ ରଖିଥାଅ, ଅପସନ୍ ସି, ରଜତ ପାଟିଦାର। 5 ନମ୍ବର କ୍ୱେଶ୍ଚନ୍, ତାହେଲେ କୁହ, In IPL 2026, who is the captain of Gujarat Titan? ତାହେଲେ ଜିଟିର କ୍ୟାପ୍ଟେନ୍ ତାହେଲେ କିଏ? ହାର୍ଦ୍ଦିକ ପାଣ୍ଡିଆ, ରାଶିଦ ଖାନ, ଶୁଭମ ଗିଲ୍ ନା ସାଇ ସୁଦର୍ଶନ? ତ କିଏ ତାହେଲେ କୁହ? ଗୁଜୁରାଟ ଟାଇଟନ୍ ମନେ ରଖିଥାଅ, ଶୁଭମ ଗିଲ୍ ହେଲା, ଏନେ ହାରି ଯାଇଥିଲେ ଏମାନେ। ଅପସନ୍ ସି ହେବ। ତାହେଲେ କୁହ, Rajat Patidar became which IPL captain to win second IPL trophy back to back? ମାନେ ଦୁଇଥର ବ୍ୟାକ୍ ଟୁ ବ୍ୟାକ୍ ନେଲେ ହେଲା। ତାହେଲେ ସେଇଭଳିଆ ସେ କେତେ ନମ୍ବରରେ ଆସିଛନ୍ତି ତାହେଲେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ମନେ ରଖିଥାଅ, ଏମାନେ ଥାର୍ଡ଼ ନମ୍ବର ଆସୁଛନ୍ତି ହେଲା। ବ୍ୟାକ୍ ଟୁ ବ୍ୟାକ୍ ତିନିଥର ଏମାନେ ନେଇଛନ୍ତି ହେଲା, ମାନେ ଇଏ ତୃତୀୟ ନମ୍ବର। କିନ୍ତୁ ଆଉ ଦୁଇ ଜଣ କିଏ କିଏ ଥିଲେ ସେମିତି ମନେ ରଖିଥାଅ, 2010, 2011ରେ କିସ CSK ନେଇଥିଲେ ହେଲା। ସେଇ ସମୟରେ କ୍ୟାପ୍ଟେନ୍ କିଏ ଥିଲେ? ମହେନ୍ଦ୍ର ସିଂ ଧୋନି। ଦୁଇ ତ କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ ଏଇଟା ହେଲା। 2019-20 ସେମିତି କଣ୍ଟିନ୍ୟୁ ନିଆ ହେଇଥିଲା। ସେଇ କିଏ ନେଇଥିଲେ? MI ନେଇଥିଲେ। ସେଇ ସମୟ କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା। ଆଉ 2025-26 RCB ଏଥର ନେଲେ, କ୍ୟାପ୍ଟେନ୍ କିଏ? ରଜତ ପାଟିଦାର। ନା, ଏଇଟା କଣ୍ଟିନ୍ୟୁ ନେବାର ତ ନେଇଛନ୍ତି, CSK ପାଞ୍ଚ ଥର ନେଇଛନ୍ତି, MI ପାଞ୍ଚ ଥର ହେଲା, କିନ୍ତୁ କଣ୍ଟିନ୍ୟୁ। 7 ନମ୍ବର ଦେଖ, RCB became the same dash team to win WPL and IPL in the same. ଦେଖ, ପ୍ରଥମ ଥର ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଏଇଟା ଫାର୍ଷ୍ଟ ହେବ, ଫାର୍ଷ୍ଟ ଟିମ୍ ଏଇଟା WPL ବି ନେଇଛନ୍ତି ଆଉ IPL ବି ହେଲା। ଯେ ଓମେନ୍ର ଖେଳ ହେଉଥିଲା ସେଇଠି ବି ଆଉ ଏଇଠି ବି, ସେଇଟା କିଏ ଫାର୍ଷ୍ଟ ନେଇଥିଲା ହେଲା। 8 ନମ୍ବର କ୍ୱେଶ୍ଚନ୍ କୁହ ତାହେଲେ। 8 number, In IPL 2026, at which stadium was play final match? ତାହେଲେ କୁହ, କେଉଁ ଷ୍ଟାଡ଼ିୟମରେ ଫାଇନାଲ୍ ମ୍ୟାଚ୍ଟା ହେଇଥିଲା? Eden garden, Wankhede stadium, Narendra Modi stadium ନା ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍? କେଉଁ ଷ୍ଟାଡ଼ିୟମରେ ହେଇଥିଲା ଏଇଟା? ଏଇଟା ହେଇଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ସବୁଠାରୁ ବଡ଼ ଷ୍ଟାଡିୟମଟା ହେଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। 9 ନମ୍ବର ତାହେଲେ କୁହ, in IPL 2026, who is adjudged the player of the match in final? The match of player of the match କିଏ ଥିଲେ ତାହେଲେ କୁହ ଫାଇନାଲରେ? ବିରାଟ କୋହଲି, ସାଇ ସୁଦର୍ଶନ, ବୈଭବ ସୂର୍ଯ୍ୟବଂଶୀ ନା ଶୁଭମ ଗିଲ୍? କିଏ ଥିଲେ ପ୍ଲେୟାର? ଏମାନେ ଥିଲେ ବିରାଟ କୋହଲି ହେଲା player of the match. Virat Kohli ଥିଲେ। 10 ନମ୍ବର ତାହେଲେ କୁହ, who won the most valuable player award with 436.5 point? କିଏ ଭ୍ୟାଲୁଏବଲ୍ ପ୍ଲେୟାର କିଏ ଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଶୁଭମ ଗିଲ୍, କେ ଏଲ୍ ରାହୁଲ, ବୈଭବ ସୂର୍ଯ୍ୟବଂଶୀ, ବିରାଟ କୋହଲି। କିଏ ତାହେଲେ କୁହ? ସେ ହେଉଛି 15 ବର୍ଷ ଯୁବକ। କିଏ? ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ, ଅପସନ୍ ସି ହେବ। Most important. 11 number, in IPL 2026, who won the orange cap with 767 run? ତାହେଲେ କୁହ, ଅରେଞ୍ଜ କ୍ୟାପ୍ କ'ଣ ପାଇଁ ଦିଆଯାଏ? ଯେ ବ୍ୟାଟିଂ କ୍ଷେତ୍ରରେ ଦିଆଯାଏ ନାଇଁ ହାଏଷ୍ଟ। ତାହେଲେ କିଏ ତାହେଲେ 767 ରନ୍ କରିଥିଲେ ହେଲା? ବୈଭବ ସୂର୍ଯ୍ୟବଂଶୀ, କେ ଏଲ୍ ରାହୁଲ, ବିରାଟ କୋହଲି ନା ରୋହିତ ଶର୍ମା? ମଧ୍ୟ ଅରେଞ୍ଜ କ୍ୟାପ୍ ବି ପାଇଥିଲେ ବୈଭବ ସୂର୍ଯ୍ୟବଂଶୀ ହେଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନରେ ଆସିବ ଏଇଟା। 12 ନମ୍ବର କ୍ୱେଶ୍ଚନ ତାହେଲେ କୁହ, who won the emerging player of the year in IPL 2026? Emerging player ତାହେଲେ କିଏ ଥିଲେ କୁହ? ଇଶାନ କିଷାନ, ଅଭିଷେକ ଶର୍ମା, ବୈଭବ ସୂର୍ଯ୍ୟବଂଶୀ, ବିରାଟ କୋହଲି। କିଏ ଥିଲେ ତାହେଲେ କୁହ? ଏମର୍ଜିଂ ପ୍ଲେୟାର ମଧ୍ୟ କିଏ ଥିଲେ? ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ ହେଲା। 13 ନମ୍ବର କ୍ୱେଶ୍ଚନ୍, ତାହେଲେ କୁହ, who score the fastest century in 36 ball? ତାହେଲେ କୁହ, ଫାଷ୍ଟେଷ୍ଟ ତାହେଲେ 36 ବଲ୍ରେ ସେଞ୍ଚୁରୀ ମଧ୍ୟ କରିଥିଲେ କୁହ? ଇଶାନ କିଷାନ, ବୈଭବ ସୂର୍ଯ୍ୟବଂଶୀ, ବିରାଟ କୋହଲି, କେ ଏଲ୍ ରାହୁଲ ହେଲା। କିଏ ତାହେଲେ କୁହ ଫାଷ୍ଟେଷ୍ଟ ସେଞ୍ଚୁରୀ? ବୈଭବ ସୂର୍ଯ୍ୟବଂଶୀ ହେଲା। ଖାଲି 29 ବଲ୍ରେ କରିଥିଲେ 96, ଆଉ 30 ବଲ୍ରେ କରିଥିଲେ କ୍ରିସ୍ ଗେଲ୍କୁ ଇଏ କରିଥିଲେ। 14 number, who hit the most sixes in IPL 2026 with 72 sixes? କିଏ ତାହେଲେ କୁହ? ତାହେଲେ କୁହ କ'ଣଟା ହେବ? ବୈଭବ ସୂର୍ଯ୍ୟବଂଶୀ, ବିରାଟ କୋହଲି, କେ ଏଲ୍ ରାହୁଲ, ରୋହିତ ଶର୍ମା। ତାହେଲେ କୁହ, 72 ସିକ୍ସେସ୍ ମାରିଛନ୍ତି ଆଇପିଏଲ୍ରେ, କିଏ ତାହେଲେ ହେବ? ଇମ୍ପୋର୍ଟାଣ୍ଟ ହେଲା, ବୈଭବ ସୂର୍ଯ୍ୟବଂଶୀ ହେବ ହେଲା, ଅପସନ୍ ଏ। ମନେ ରଖିଥାଅ। ତାହେଲେ କୁହ 15 number question, who won the purple cap IPL ହେଲା, ଜେଡ୍ ଏକ୍ସଟ୍ରା ଲାଗିଯାଇଛି ହେଲା। Purple cap IPL 2026 କିଏ ପାଇଛନ୍ତି ତାହେଲେ କୁହ? ପର୍ପଲ୍ କ୍ୟାପ୍, ପର୍ପଲ୍ କ୍ୟାପ୍ଟା କି ସବୁ ବୋଲିଂ କ୍ଷେତ୍ରରେ ଦିଆଯାଏ। କାହାକୁ? କାଗିସୋ ରାବଡ଼ା, ମହସିନ ଖାନ, ଭୁବନେଶ୍ୱର କୁମାର ନା ଜସପ୍ରୀତ ବୁମରା? ହେଲେ କୁହ କିଏ? ମନେ ରଖିଥା ରାବଡ଼ା ହେଲା, କେ ରାବଡ଼ା, ଅପସନ୍ ଏ ହେବ। ରାବଡ଼ା କେଉଁ ଟିମ୍ର ଥିଲେ ରାବଡ଼ା? ଗୁଜୁରାଟ ଟାଇଟେନ୍, ମନେ ରଖିଥାଅ ହେଲା। ଆଉ ବୈଭବ ସୂର୍ଯ୍ୟବଂଶୀ କେଉଁ ଟିମ୍ଟା? ସେମାନେ ହେଉଛି ରାଜସ୍ଥାନ ରୟାଲ, RR। ତାହେଲେ କୁହ, which team won the fair play award in 2026? ତାକୁ କିଏ ଜିତିଛି ଫେୟାର ପ୍ଲେ ଆୱାର୍ଡ଼ଟା? ଚେନ୍ନାଇ super king, Delhi capital, Punjab Kings, Gujarat Titan. କିଏ ଜିତିଛନ୍ତି କୁହ? ମନେ ରଖିଥାଅ ପଞ୍ଜାବ କିଙ୍ଗସ୍ ହେଲା, ଅପସନ୍ ସି ଫେୟାର ପ୍ଲେ। 17 number, which team top the point table with 18 point? ତାହେଲେ କୁହ 18 ପଏଣ୍ଟ ଟପ୍ରେ ଥିଲେ ହେଲା, କେଉଁ ଟିମ୍ଟା ତାହେଲେ କୁହ ଟପ୍ରେ ଥିଲା? GT, RCB, CSK, RR। କୁହ କେଉଁ? ମନେ ରଖିଥା ଆରସିବିଟା ସବୁ ଟପ୍ରେ ଥିଲା। 18 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, who hit the most four ହେଲା four in IPL 26? ତାହେଲେ କୁହ, ଅଧିକା ଫୋର୍ କିଏ ମାରିଛନ୍ତି କୁହ? ସାଇ ସୁଦର୍ଶନ, ବୈଭବ ସୂର୍ଯ୍ୟବଂଶୀ, ବିରାଟ କୋହଲି, ରୋହିତ ଶର୍ମା। କିଏ ତାହେଲେ କୁହ ଅଧିକ ଫୋର୍ ମାରିଛନ୍ତି? ସାଇ ସୁଦର୍ଶନ, ଅପସନ୍ ଏ ହେବ। ହେଲା, ସାଇ ସୁଦର୍ଶନ ମାରିଛନ୍ତି। 19 ନମ୍ବରକୁ ତାହେଲେ କୁହ, who record the highest individual score of 152 run against Punjab Kings? ତାହେଲେ କୁହ, ସେମାନେ ନିଜସ୍ୱ ମାନେ ସ୍କୋର କରିଛନ୍ତି ଅଧିକା, ହେଲା, କେତେ ସେଇଟା ବି 152 ରନ୍ କରିଛନ୍ତି। ତ କିଏ ସେ? ବିରାଟ କୋହଲି, କେ ଏଲ୍ ରାହୁଲ, ସାଇ ସୁଦର୍ଶନ, ଶୁଭମ ଗିଲ୍। କିଏ କରିଛନ୍ତି? ହେଲା, ସେ ହେଉଛି କେ ଏଲ୍ ରାହୁଲ। ହେଲା, 152 ରନ୍ କରିଥିଲେ, ମନେ ରଖିଥାଅ, ଅପସନ୍ ବି। 20 ନମ୍ବର ତାପରେ, who bowl the most dot ball? ତାହେଲେ କୁହ, ବେଶୀ ଡଟ୍ ବଲ୍ କିଏ କରିଥିଲେ? ଭୁବନେଶ୍ୱର କୁମାର, ରାଶିଦ ଖାନ, ମହମ୍ମଦ ସିରାଜ, କେ ରାବଡ଼ା। କିଏ? ମନେ ରଖିଥାଅ, କରିଥିଲେ ମହମ୍ମଦ ସିରାଜ, ଅପସନ୍ ସି ହେବ। ଅପସନ୍ ସି ହେଲା। ତାପରେ ଦେଖ, ବର୍ତ୍ତମାନ ଟେଷ୍ଟ ଅଛି ଆପଣଙ୍କ ପାଇଁ। ତାହେଲେ କୁହନ୍ତୁ ଏଇ କ୍ୱେଶ୍ଚନ୍ ଆନ୍ସର୍ଟା। ତାହେଲେ total prize of money for the winning team of IPL 2026। ତାହେଲେ କୁହ, ଏ ଯେ 2026 ଆଇପିଏଲ୍ଟା ହେଲା, ତାହେଲେ ୱିନିଂ ଟିମ୍କୁ କେତେ ଟଙ୍କା ଦିଆଯାଇଥିଲା କୁହ? 13 କୋଟି, 15 କୋଟି, 20 କୋଟି ନା 25 କୋଟି? କେତେ ଦିଆଯାଇଥିଲା ତାହେଲେ କୁହ? ଏଇ କ୍ୱେଶ୍ଚନ୍ ଆନ୍ସର୍ଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ହେଲା, ତାହେଲେ thank you. ଯେଉଁ ପିଲାମାନେ ନୂଆ କରି ଆସିଛ, ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ଯେମିତି ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, thank you so much.